ହ୍ୟାଲୋ ଫ୍ରେଣ୍ଡ, କାଲି ରଜ। ଆଜି ମୁଁ ଆପଣ ଦେଖେଇ ଦେଉଛି ପିଠା ବନେଇବା। ଆଉ ମୁଁ ନେଇ ଆଜି ବନେଇବି ମୁଆଁ ପିଠା। ଆଉ ଏଥିରେ ଆପଣ ଦେଖେଇ ଦେଉଛି କ'ଣ କ'ଣ ସବୁ ନେଇଛି। ପ୍ରଥମେ ଚାଉଳ ଏପଟେ ନେଇଛି, ଆପଣ ଦେଖିପାରୁଥିବେ। ଚାଉଳ ନେଇଛି 6 କପ୍ ନେଇଛି, ଆଉ ବିରି ହେଲା 2 କପ୍ ନେଇଛି। ବିରିକୁ ଟିକେ ଧୋଇ ନେଇଛି। ଆଉ ଚାଉଳ ବିରିକୁ ଦୁଇଟା କାମ ଅଲଗା ଅଲଗା କରିକିନା ତାକୁ ଆମେ ପାଣି ଢାଳିକିନା ତାକୁ ବତୁରେଇ ରଖିଦେବା। ପୁରା 4-5 ଘଣ୍ଟା ବତୁରେଇ ଦେବା। ତାପରେ ଆମେ ଗ୍ରାଇଣ୍ଡର କରିନେବା। ପୁର ପାଇଁ ଗୁଡ଼ ଦେଇଦେଇଛି। ଗୁଡ଼ ଟିକେ ଫ୍ଲାଟ୍ ପାଣି ଦେବା ଆମେ। ପାଣି ଦେଲେ ଶୀଘ୍ର ଟିକେ ମେଲ୍ଟ ହେଇଯିବ। ଏବେ ଚାଲନ୍ତୁ ନଡ଼ିଆକୁ ଦେଇଦେବା। ନଡ଼ିଆ ତ ପାଣିଟେ ବାହାରିବ, ସେଇଥିରେ ଟିକେ ଆମେ ଗ୍ୟାସଟାକୁ ହାଇ କରିନେବା। ହାଇ କରିକିନା ଆମେ କ'ଣ କରିବା, ନଡ଼ିଆକୁ ଟିକେ ଭାଜି ନେବା। ନଡ଼ିଆ ଟିକେ ହେଇସାରିଲା ପରେ ପାଣିଟା ପୁରା ପାଣି ବାହାରିବ। ପାଣି ମରିଲା ପରେ ଆମେ ଗୋଲମରିଚ ଗୁଣ୍ଡ ଆଉ ହେଲା ଗୁଜୁରାତି ଦେଇଦେବା ଏଥିରେ। ଏବେ ଆପଣ ଦେଖିପାରୁଥିବେ କେମିତି ଆଉ ପାଣି ବାହାରି ଆସୁଛି, ଦେଖିପାରୁଥିବେ। ଟିକେ 2 ମିନିଟ୍ ଛାଡ଼ି ନେବା। ତାପରେ ପାଣି ଟିକେ ମଲା ପରେ ଆମେ ତ ଗୁଜୁରାତି ଦେଇଦେବା। ଗୁଜୁରାତି ମୁଁ ଛେଞ୍ଚି ନେଇଛି। ଦେଖିପାରୁଥିବେ ପୁରା ପାଣି ମରିଲା। ଏବେ ଚାଲନ୍ତୁ ଗୁଜୁରାତିକୁ ଆମେ ଗୁଣ୍ଡ କରି ତାକୁ ଦେଇଦେବା। ଆଉ ଗୋଲମରିଚ ପାଉଡ଼ର ଦେଇଦେବା। ଏବେ ଆଉ ପୁରା ପୁରା ରେଡ଼ି। ଏବେ ଚାଲନ୍ତୁ ଆମେ କଭର କରିନେବା। ଏବେ ଆମେ ପୁରା ରେଡ଼ି। ଏବେ ଟିକେ ଥଣ୍ଡା ହେଲା ପରେ ଆମେ ପିଠା ଦେଇଦେବା। ଏବେ ଚାଲନ୍ତୁ ଛେନାକୁ ଦେଇଦେବା। ଛେନାକୁ ଆମେ ଭଲ ଚିପୁଡ଼ି ଦେବା, ତା ପାଣି ଥିବ ସେଥିରେ। ଏବେ ଛେନା ସହିତ ଆମେ ମିଶାଇ ନେବା ନଡ଼ିଆ ପୁରକୁ। ପିଠା ବନେଇ ଷ୍ଟାର୍ଟ କରିନେବା। ଯେତିକି ଦରକାର ସେତିକି ମୁଁ କାଢ଼ି ନେଇଛି ଆମ ବାଟ। ଆଉ ଟିକେ କାଠୁଆ ହେଇଯାଇଛି, ଫୁଲି ଯାଇଛି ପୁରା। ଏବେ ଚାଲନ୍ତୁ ଆମେ ଏଥିରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଲୁଣ ଅଳ୍ପ ଟିକେ ସ୍ଲାଇଟ୍ ପାଣି ଦେବା। ଏକୁ ବେଶୀ ପତଳା କରିବେନି, କାରଣ ମୁଆଁ ପିଠା ବନାହେବ। ମୁଁ ଅଳ୍ପ ଟିକେ ପାଣି ଦେଇଦେଇଛି। ଏବେ ଭଲସେ ମିଶାଇ ନେବା ପାଣି ସହିତ। ଏବେ ମିଶାଇ ନେଇଛି। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିନେବା ବାକି ସବୁ। ଏଇ ଡେକ୍ଚିରେ ବଡ଼ ହାଣ୍ଡିରେ ବନେଇବି ପିଠାଟା, ଭଲ ଭାବେ ସାଇଜ୍ ଉଠିବ। ପ୍ରଥମେ ଦେଖନ୍ତୁ, ଏପଟେ କପଡ଼ା ନେଇଛି ଗୋଟେ ହ୍ୱାଇଟ୍ କଲର୍ କପଡ଼ା। ତାକୁ ଗୋଟେ ସାଇଡ଼୍ ପ୍ରଥମେ ବାନ୍ଧି ନେବା। ବାନ୍ଧି ଦେଇକିନା ଏଇଭଳି ସାଇଡ଼୍ ଭାବରେ ଆମେ ଏକ କ'ଣ କରିବା, ଏଇଭଳି ଭାବରେ ମୋଡ଼ି ନେବା। ସାଇଡ଼୍ ଗୋଟେ ସାଇଡ଼୍ ବାନ୍ଧିବେ, ଆଉ ଗୋଟେ ସାଇଡ଼୍ ମୋଡ଼ିବେ ଏଇଭଳି ଭାବରେ। ଟିକେ ଦାବି ଦେବେ, କେତେ ଆମ ଭିତରେ ଯାଉଛି କି ନାହିଁ। ଏବେ କ'ଣ କରିବି, ଏ ସାଇଡ଼୍ ବି ଆମେ ଟିକେ ଗଣ୍ଠି ପକାଇ ନେବା, ହେଲେ ଫିଟିବନି ଆମର। ଟାଇଟ୍ କରି ଗଣ୍ଠି ପକାଇବେ। ଏବେ ଏଇଭଳି ବୁଲେଇ ଦେବେ। ବୁଲେଇକିନା ଏ ସାଇଡ଼୍ ବାନ୍ଧି ନେବା। ଏ ସାଇଡ଼୍ରେ ଅଛି କପଡ଼ା, ତା ଦେହରେ ବାନ୍ଧି ନେବା। ଦେଖନ୍ତୁ, ଆମେ ଯେତିକି ଦରକାର ସେତିକି ଆମେ ରଖିନେବା। ଏବଂ ଗ୍ୟାସଟିକୁ ଅନ୍ କରିଦେଉଛି, କାରଣ ଗରମ ଥିଲେ ବାନ୍ଧି ହେବନି। ଗ୍ୟାସଟିକୁ ଅନ୍ କରିଦେଉଛି। ତାତିଲା ପରେ ଆମେ କ'ଣ କରିବା, ପିଠଉ ଦେବା। ଦେଖିଥିବେ ପାଣି ଫୁଟି ଆସିଲା, ଧୂଆଁ ବି ବାହାରି ଆସିଲାଣି। ଏବେ ଚାଲନ୍ତୁ ପ୍ରଥମେ କ'ଣ କରିବା ନା, ଆମେ କ'ଣ କରିବା, ଗୋଟିଏ ଡଙ୍କିରେ ଆମେ କ'ଣ କରିବା, ଦେଇଦେବା ପିଠଉ। ପ୍ରଥମେ ଟିକେ ତେତେଇ ଦେବା। ୟା ପରେ କ'ଣ କରିବା, ଆମେ ପୁର ଦେଇଦେବା। ପୁଣି କ'ଣ କରିବା, ୟା ପରେ ପିଠଉ ଦେଇଦେବା। ପୁଣି କ'ଣ କରିବା, ୟା ପରେ ପୁର ଦେଇଦେବା। ଏଇଭଳି ଭାବରେ ଆମେ ଏଠି ଲାଷ୍ଟରେ ବାଟ ଦେଉଛୁ। ୟା ପରେ ଆମେ ପୁଣି ଲାଷ୍ଟ ସଜେଇ ନେବା ଟିକେ। ଦେଖନ୍ତୁ, ଏଇଭାବେ ବନେଇବେ। ଯେତେ ମୋଟା କରିବେ ଟାଇମ୍ ଲାଗିବ, ସେଇଟା ଟିକେ ଦେଖିବେ। ଏଇଭାବେ ବନେଇ ନେବେ ସାଇଜ୍ କରି। ପୁଣି ଭାବରେ ୟା ପରେ ଆମେ ଲାଷ୍ଟକୁ ପୁରେଇ ଦେବା। ଟିକେ ପାତି ନଡ଼ିଆ ତାକୁ କାଟି ରଖିଥିଲେ ତାକୁ ସଜେଇଦେବା। ଟିକେ ଦାବି ଦେବେ। ତାକୁ ଆମେ କଭର୍ କରି ରଖିନେବା। ଗ୍ୟାସଟାକୁ ମିଡ଼ିୟମ୍ ରଖିନେବା। ଗ୍ୟାସଟାକୁ ମିଡ଼ିୟମ୍ ରଖିନେଉଛି। 15-20 ମିନିଟ୍ ପରେ ଆମେ ଚେକ୍ କରିନେବା। ମିନିଟ୍ ହେଇଗଲାଣି, ଟିକେ ଦେଖି ଚେକ୍ କରିନେବା। ଦେଖିପାରୁଥିବେ, ପିଠଉ କେମିତି ଫୁଲି ଆସୁଛି ଉପରକୁ ଧୀରେ ଧୀରେ କରି। ଆଉ ଏବେ ଢଙ୍କେଇଦେବା ପୁଣି ଥରେ। 5-10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏତେ ଲାଗୁନାହିଁ, ପରଫେକ୍ଟ ପିଠାଟା ହେଇଛି। ଏବେ ମୁଁ ଗ୍ୟାସଟାକୁ ବନ୍ଦ କରିଦେଉଛି। ଆଉ ଧୀରେ ଭାବରେ କାଢ଼ି ନେବା। ପ୍ରଥମେ ଆଗ ତଳକୁ ନେଇ ଆସିବା। ଏବେ କ'ଣ କରିବା, ସାଇଡ଼୍ କରି ଆମେ ଧୀରେ ଧୀରେ ଭାବରେ ତାକୁ କାଢ଼ି ନେବା। ଏବେ ଭାବରେ କପଡ଼ାକୁ ଆମେ ଏ ଭାବରେ ଉଲଟେଇ ନେବା। ଦେଖନ୍ତୁ, ପିଠାଟାକୁ ଧୀରେ ଧୀରେ ପରେ କାଢ଼ି ନେବା। ଏବେ ଆମକୁ ମୁଆଁ ପିଠା ପୁରା ରେଡ଼ି, ରଜ ମୁଆଁ ପିଠା। ଏବେ ପୁରା ଗରମ ଅଛି, ଟିକେ ଆମେ ଥଣ୍ଡା ହେଲା ପରେ ତାକୁ ଉଲଟେଇ ନେବା। ଏବେ ଆମର ପିଠା ପୁରା ରେଡ଼ି। ଆପଣ ଦେଖିପାରୁଥିବେ, ହେଲା କେକ୍ ପିଠା, ଯେମିତି ପୋଡ଼ ପିଠା ଭଳିଆ। ଆଉ ଇଏ ହେଲା ମୋ ମୁଆଁ ପିଠା, ମୁଁ ପୁର ଦେଇକି ବନେଇଛି। ଆଉ ଆଶା କରୁଛି ଭିଡ଼ିଓ ନିଶ୍ଚୟ ଆପଣ ପସନ୍ଦ ଆସୁଥିବ। ଆମର ରଜ ପାଇଁ ସ୍ପେଶାଲ ପିଠା ପୁରା ରେଡ଼ି। ଆପଣ ଦେଖିପାରୁଥିବେ, ମୁଁ ଦୁଇ ପ୍ରକାର ପିଠା ବନେଇଛି। କେକ୍ ପିଠା ଯେ ପୋଡ଼ ପିଠା, ସେମ୍ ପୋଡ଼ ପିଠା ଯାହା ସେଭଳିଆ। ଆଉ ଏପଟେ ମୁଁ ବନେଇଛି ହେଲା ମୁଆଁ ପିଠା, ଆପଣ ଦେଖିପାରୁଥିବେ। ଆଉ ଏବେ ଆମେ ସର୍ଭ କରିନେବା, କାରଣ ରଜ ଏବେ ଆଜି ରଜ, ସେଥିପାଇଁ ମୁଁ ଆଜି ବନେଇଛି। ଆଉ ଗତକାଲି ପୋଡ଼ ପିଠା ବନେଇଥିଲି, ଆଜି କେକ୍ ପିଠା ଆଉ ମୁଆଁ ପିଠା ବନେଇଛି। ଆଉ ମୁଁ ଏବେ କାଟି ନେଉଛି, ଗୋଟେ ସାଇଡ଼୍ କରି ଦେଖେଇ ଦେଉଛି। ପିଲାମାନେ ବି ଖାଇବେ, ସେଇଥିପାଇଁ ମୁଁ କାଟି ନେଉଛି ସାଇଡ଼୍ କରି। ଦେଖିଥିବେ, ପିଠା ପୁରା ସଫ୍ଟ ହେଇଛି, ଟିକେ କଞ୍ଚା ବି ନାହିଁ, ପୁରା ସଫ୍ଟ ହେଇଛି। ଭିତର ପଟା ପୁରା ସଫ୍ଟ, ଆଉ ଖାଇବାକୁ ବହୁତ ଭଲ ଲାଗିବ। ଏପଟେ କେକ୍ ପିଠାଟା ମୁଁ କାଟି ନେଉଛି, ଆସୁଛି। ଏବେ ଆମେ ସର୍ଭ କରିନେବା। ଆଉ ମୁଁ ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ଜଣାଇବେ ଆମର ଏ ଦୁଇଟା ପିଠା ବନେଇଛି, କେମିତି ଆମ ରେସିପିଟା ହେଇଛି। ଆଗକୁ ନୂଆ ନୂଆ ରେସିପି ଆଣିବି। ଏବେ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।